ଚାନ୍ଦବାଲିରେ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା। ଚାନ୍ଦବାଲି ପୁଲିସ ସମେତ ଅନ୍ୟ ତିନୋଟି ସଂଗଠନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସାହିତ୍ୟ ସାଧନା ଓ ସଂସ୍କୃତ ପରିଷଦ, ବିବେକାନନ୍ଦ ସେବା ସଂଘ ଏବଂ ଚାନ୍ଦବାଲି ଥାନାର ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ପୁଲିସ ବନ୍ଧୁମାନେ ସଡ଼କ ସୁରକ୍ଷା ଜୀବନ ରକ୍ଷା ବ୍ୟାନରରେ ସହର ପରିକ୍ରମା କରି କାଳୀ ମନ୍ଦିର ପଡ଼ିଆରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରିଥିଲେ। ନବନିଯୁକ୍ତ ଚାନ୍ଦବାଲି ଥାନା ଅଧିକାରୀ ନିଜେ ଦୀର୍ଘ ସମୟ ଧରି ଲୋକମାନଙ୍କୁ ସଡ଼କ ସୁରକ୍ଷା ଓ ସରକାରୀ ନିୟମ ଅନୁଯାୟୀ ସଡ଼କ ନିୟମର ଅବମାନନା କଲେ କେଉଁ ପ୍ରକାରର ଭିନ୍ନ ଭିନ୍ନ ଦଣ୍ଡ ବିଧାନ ଅଛି, ସେ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ ଓ ସଡ଼କ ସୁରକ୍ଷା ଜୀବନ ରକ୍ଷା ପଦଯାତ୍ରା ଓ ପଥପ୍ରାନ୍ତ ସଭାରେ ଯୋଗଦେଇ ହେଲମେଟ୍ ପିନ୍ଧି ବହୁମୂଲ୍ୟ ଜୀବନର ସୁରକ୍ଷା ଦେବାକୁ ବାର୍ତ୍ତା ଦେଇଥିଲେ ଏବଂ ଏହି ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବାରେ ସହଯୋଗ କରିଥିବା ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ସଂଗଠନକୁ ଧନ୍ୟବାଦ ଦେଇଥିଲେ। ଏହି ପଦଯାତ୍ରାରେ ଜନସାଧାରଣ ଓ ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ଲେଖାଯାଇଥିବା ପ୍ଲାକାର୍ଡ ଧରି ସାମିଲ ହୋଇଥିଲେ। ଚାନ୍ଦବାଲିରୁ ସୁକାନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।